ଆମର ଗଞ୍ଜାମର ଆଜି ଯେଉଁ ପଜିଟିଭ କେସ୍ ବାହାରିଛି 162, ତ ମାନେ ବହୁତ ଦିନ ବାଦ ଆମେ 200 ତଳେ ଆସିଛୁ। ଏବେ ବି ଆଗାମୀ ଦିନରେ ଆମର ଯେହେତୁ ନମ୍ବର ବହୁତ ବଢ଼ିଗଲା, ଟେଷ୍ଟିଂ ନମ୍ବର, ଆମେ ପର ଡେ 9000ରୁ ଅଧିକ ଟେଷ୍ଟ କରିଛୁ, 9000ରୁ 10,000 ପର୍ଯ୍ୟନ୍ତ। ଆଜି ବି ଆମର ଚେଷ୍ଟା ଅଛି କି 10,000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିବୁ। ତ ସେଥିପାଇଁ ଆମର ଯେଉଁ ନମ୍ବର ଅଛି, ମେ ବି ଆମର ନମ୍ବର ଏ 200 ମାଇନସ୍ ହିଁ ରହିବାର ଚାନ୍ସେସ୍ ଅଛି, ମେ ବି ପ୍ଲସ୍ ହେଇପାରେ, ବଟ୍ ତାଠୁ ଅଧିକ ହେବ ନାହିଁ। ଏହି ଆମର ପ୍ଲାଟୁ ଏ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଗଞ୍ଜାମର କେସେସ୍ ସଂଖ୍ୟା ଆଉ କମି ହେବାର ଚାନ୍ସେସ୍ ଅଛି। ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886, ୟା ଭିତରେ ରିକଭର୍ଡ ସଂଖ୍ୟା 13,773। ଏ ଯେଉଁ ରିକଭର୍ଡ ରେଟ୍ କହିବେ, 87% ରିକଭରି ରେଟ୍, ମାନେ ଆମର ରିକଭରି ରେଟ୍ 60% ଥିଲା ଗୋଟେ ମାସ ତଳେ, ଆପଣ ଦେଖିବେ 60%, 60%ରୁ ଆମର ରିକଭରି ରେଟ୍ ଏବେ 87% ପର୍ଯ୍ୟନ୍ତ ଯାଇଛି। ମାନେ ଏହାର ନିଶ୍ଚୟ କ୍ରେଡିଟ୍ ଆମର ଯେଉଁ ହେଲ୍ଥ ସିଷ୍ଟମ୍ ଅଛି ଗଞ୍ଜାମର, ଯେଉଁ ଡକ୍ଟର ମାନେ, ପ୍ୟାରାମେଡ଼ିକାଲ ଷ୍ଟାଫ୍, ଆମର ନର୍ସେସ୍, ଆମର ଆମ୍ବୁଲାନ୍ସ ନେଟୱାର୍କ, ଫିଲ୍ଡ ଲେଭେଲ ଆମର ଯେଉଁ ନେଟୱାର୍କ ଅଛି, ମୁଁ ଅଙ୍ଗନବାଡ଼ି ୱାର୍କର ଠାରୁ ANM, ଆଶା ୟାଙ୍କୁ ଦେବା ପାଇଁ ଚାହୁଁଛି। ଟୋଟାଲ ଆକ୍ଟିଭ କେସେସ୍ ଆଜି ପ୍ରଥମ ଥରେ ଆମେ 2000 ତଳେ ଯାଇଛୁ। ଆମର ଆକ୍ଟିଭ କେସେସ୍ 1935, 1935। ଆଉ ମୁଁ ଜଣାଇବା ଚାହୁଁଛି, ଗୋଟେ ସପ୍ତାହ ଭିତରେ, ମାନେ 7 ଦିନ ଭିତରେ ମିନିମମ୍ ଦୁଇଟା ବ୍ଲକ ଆମର ଜିରୋ ଆକ୍ଟିଭ କେସେସ୍ ହେବ। ଆମେ ଗୋଟେ ସମ୍ବିତକୁ ପଚାର ଫୋନ ଫୋନ ହବ। ଆମେ ଆଜି ଗୋଟେ ମିଶନ ଆରମ୍ଭ କରିଛୁ, ମିଶନ ଜିରୋ ଆକ୍ଟିଭ କେସେସ୍। ମୁଁ ଜାଣିଛି କରୋନାକୁ ରୋକିବା ଏତେ ଆସାନ ନାହିଁ। ତାହାର ଇନଫେକ୍ସନ୍ ନୂଆ ନୂଆ ହିସାବରେ ଦେଖିବା ମିଳୁଛି, ବହୁତ ଜାଗାରେ ସେକେଣ୍ଡ ଟାଇପ୍ ଭର୍ଜନ ବି ଦେଖିବା ମିଳୁଛି, ପୁଣି କରୋନାର ଗୋଟେ ୱେଭ୍ ଦେଖିବା ମିଳୁଛି। ବଟ୍ ଆମେ ଗଞ୍ଜାମରେ, ଗଞ୍ଜାମ ଟିମ୍, ଆମର ବିଶ୍ୱାସ ଅଛି କି ଆମେ ୟାକୁ କେମିତି ଜିରୋ କରିବେ। ତାକୁ ନେଇକି ଆଜିଠୁ ଆମେ ପୁଣି ଆମର ସକାଳେ ମିଟିଂ ହେଲା ଆଉ ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ କି କେମିତି mission zero active cases, active କେସେସ୍କୁ କେମିତି ଜିରୋ କରାଯିବ, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ। ସେଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ ଆମର SOPକୁ, ଆମର ପ୍ରୋସିଜରକୁ, ମେଥଡ଼କୁ, और ତା ଅନୁସାରେ ଏବେ ଆଗାମୀ ଦିନରେ ଆମେ କାମ କରିବୁ। ଆମର ଯେଉଁ ଫ୍ୟାଟାଲିଟିଜ୍ ହେଇଯାଇଛି କାଲି ପର୍ଯ୍ୟନ୍ତ, ଆମର ଯେଉଁ ଫ୍ୟାଟାଲିଟିଜ୍ ଥିଲା 162, ୟା ଭିତରେ ଆଜି ଯେଉଁ ଫ୍ୟାଟାଲିଟିଜ୍ ହେଇଛି ସେ ତା ଭିତରେ ମିଶି ନାହିଁ। ଜୁଲାଇ ମାସ और ଅଗଷ୍ଟ ମାସର ଯଦି କମ୍ପାରିଜନ୍ କରିବେ ତ ଆମର ଡେଥ୍ ରେଟ୍ କମ୍ ହେଇଯାଇଛି। ଟୋଟାଲ କେତେ? 19 ନା? ହଁ, ଠିକ है। ତାର ମେନ୍ ରିଜନ୍, जो ଫ୍ୟାଟାଲିଟିଜ୍ ରେଟ୍ର କମ୍ ହେବାର ମେନ୍ ରିଜନ୍ ଯେଉଁ ଅଛି, early detection of corona first। ତାକୁ ଆରମ୍ଭରେ ଯେଉଁ ଆମର ଡୋର ଟୁ ଡୋର ସ୍କ୍ରିନିଂ ହେଉଛି, ପଞ୍ଚମ ଥର ହେଇଗଲା और ये ରେଗୁଲାର ଚାଲୁଛି। କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମେଟିକ୍ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ। ସେକେଣ୍ଡ ରିଜନ୍ ହେଉଛି ଯେଉଁ ଆମ୍ବୁଲାନ୍ସ ନେଟୱାର୍କ, ପଞ୍ଚାୟତ ଆମ୍ବୁଲାନ୍ସ। ଏବେ ବି ଆମ ପାଖରେ ଯେଉଁ 132 ଆମ୍ବୁଲାନ୍ସ ଅଛି ଅକ୍ସିଜେନ୍ ମାଉଣ୍ଟେଡ୍। ଏବେ ଗୋଟେ କେସ୍ ମୁଁ କହିବି, ଆଜି ଗୋଟେ ପାତ୍ରପୁରର ଲେଡି ତୁମ୍ବା ଏରିଆରେ, ଆପଣ ଜାଣିଥିବେ ତୁମ୍ବା ଏରିଆ କେତେ ରିମୋଟରେ ଏରିଆ ଅଛି, ସେଠି CSC PSCରେ ଗଲା ପରେ, ସରି, CSCରେ ଗଲା ପରେ ଡକ୍ଟର ଜାଣିଲେ କି ତାହାର ସେ ଟେଷ୍ଟିଂ କରୁନଥିଲେ, ବଟ୍ ସମହାଉ ସିମ୍ପଟମ୍ ବାହାରିଲା ପରେ ଦେଖିଲେ ଅକ୍ସିଜେନ୍ 50% ତଳେ ଆସିଛି और ସେ ଲେଡିକୁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ୍ ଆମ୍ବୁଲାନ୍ସରେ ଏବେ ଅଶ୍ୱିନୀରେ ଆମେ ତାକୁ ଆଡମିଟ୍ କରିପାରିଲୁ और ତାକୁ ଆମେ ଲାଇଫ୍ ସେଭ୍ କରିବା ପାଇଁ ଡକ୍ଟରମାନେ ଚେଷ୍ଟା କରୁଛନ୍ତି। ତ ଏ ଯେଉଁ ଆମ୍ବୁଲାନ୍ସର ବେନିଫିଟ୍ ମିଳୁଛି ରିମୋଟ୍ ଏରିଆ ପାଇଁ ମଧ୍ୟ, ପଞ୍ଚାୟତ ଆମ୍ବୁଲାନ୍ସ, ତା ଯୋଗୁଁ ବି ଆମର ଫ୍ୟାଟାଲିଟି କମ୍ ହେଉଛି। ଅର୍ଲି ଡିଟେକ୍ସନ୍ और ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଜମା। କାଲିଠୁ ଯେଉଁ ପ୍ଲାଜମା କଲେକ୍ସନ୍ କରିବା ପାଇଁ, ପ୍ଲାଜମା ଡୋନେସନକୁ ଆଉ ଅଧିକ ସ୍ପିଡ୍ ଅପ୍ କରିବା ପାଇଁ ଯେଉଁ ସ୍କ୍ରିନିଂ ଆରମ୍ଭ ହେଇଛି ସୁସ୍ଥ ଲୋକମାନଙ୍କର, ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମର ଏକ 200 ପାଖାପାଖି 200 ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ।
ଆଉ ସେ ପ୍ଲାଜମା ଦେବା ପାଇଁ ରାଜି ହେଇଛନ୍ତି। ଏ କ୍ୟାମ୍ପେନ୍ ଦ୍ୱାରା ଏବେ ପର୍ଯ୍ୟନ୍ତ ତିନିଟା ହସ୍ପିଟାଲ ମିଶିକି 42, 42 ଲୋକମାନଙ୍କୁ ପ୍ଲାଜମା ଦିଆହେଇଛି और ତାର ରିଜଲ୍ଟ ସକ୍ସେସଫୁଲ୍ ଅଛି ଗଞ୍ଜାମରେ। ତ ଏ ବି ଆମର ଫ୍ୟାଟାଲିଟିଜ୍ କମ୍ କରିବାର ଗୋଟେ ଏକ ରିଜନ୍ ୟା ଭିତରେ। ଆଉ ବାକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲୁ। ଏବେ ଡେ ବାଇ ଡେ, ଯେହେତୁ ମୁଁ ଏବେ ଫିଗର ଉପରେ ବେଶୀ କହିବେ ନାହିଁ, ବେଶୀ ଯେଉଁ ଫିଗର ଅଛି ମୁଁ ଆପଣଙ୍କୁ ଜଣାଇଛି, ବଟ୍ ଆଗାମୀ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ଏବେ ଯେଉଁ ଗଣେଶ ପୂଜା, ଆମର ଗଣେଶ ପୂଜାରେ ଯେଉଁ ମାନେ ପୁଣି ଗହଳି ହେବାର ଚାନ୍ସେସ୍ ରହୁଛି, ତ ତାକୁ ସାମ୍ନା ରଖିକେ ଗଣେଶ ପୂଜା ବି ଆମେ ଏ ବର୍ଷକୁ ନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। और ମୁଁ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି, ମାନେ ତାରାତାରିଣୀ ଯାତ୍ରା ଠାରୁ କି जो ଆପଣମାନେ ଆଡମିନିଷ୍ଟ୍ରେସନକୁ ସହଯୋଗ କରୁଛନ୍ତି और at the end of day ତାର ରିଜଲ୍ଟ ବି ଆମକୁ ଦେଖିବା ମିଳୁଛି। କରୋନାର ନିୟନ୍ତ୍ରଣ ପାଇଁ ଏ ବହୁତ ସହାୟକକାରୀ ରହୁଛି। ତ ଏବେ ବି ଏ ବର୍ଷକୁ ଆମେ ଗଣେଶ ପୂଜା ପବ୍ଲିକଲି କରିବେ ନାହିଁ, ପବ୍ଲିକ ପ୍ଲେସେସରେ କରିବେ ନାହିଁ, ଗହଳି ଆଭଏଡ଼ କରିବେ। ଆଉ ସେଥିପାଇଁ ବି ସବୁ ଗଞ୍ଜାମ ବାସିନ୍ଦା ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମର ନେକ୍ସଟ ଚ୍ୟାଲେଞ୍ଜ ରହିବ ନୂଆ ଇନଫେକ୍ସନକୁ କେମିତି ରୋକିପାରିବେ। ଏବେ ବି ଆମର ଆନ୍ଧ୍ରା ବର୍ଡର, ଅନ୍ୟ ଜିଲ୍ଲାର ବର୍ଡର, ଏଠି ବହୁତ ଆମକୁ ସଜାଗ ରହିବା ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ଆମର ଲାଇଫର ଗୋଟେ ଅଭ୍ୟାସ ରଖିବା ପଡ଼ିବ। ସବୁବେଳେ ମାସ୍କ ପ୍ରପର ପିନ୍ଧିବା ପଡ଼ିବ। ଯେତେବେଳେ ବି ଆମେ ବାହାରିବେ, ବିନା ମାସ୍କରେ ଯିବେ ନାହିଁ। ଯେତେବେଳେ ବି ଆମେ ବାହାରିବେ, 2 ମିଟର ଡିଷ୍ଟାନ୍ସ ରଖିକି ଆମର କାମ କରିବେ। ଦୁକାନ ବାଲା ପଞ୍ଚସୂତ୍ରରେ ପାଳନ କରିବେ: barricading, no mask no good, circle, sanitizer ଏବଂ ସମ୍ପର୍କ ଖାତା। और ମୁଁ ଧନ୍ୟବାଦ ଦେବି ଆମର ଦୋକାନଦାରମାନଙ୍କୁ, ମର୍ଚେଣ୍ଟ ଆସୋସିଏସନ୍ ବାଲାକୁ, ଭେଣ୍ଡର ବାଲାକୁ। ସେମାନେ ଏସବୁ ପଞ୍ଚସୂତ୍ରର ବହୁତ କଡ଼ା ପାଳନ କରୁଛନ୍ତି। 90%ରୁ ଅଧିକ ଲୋକ ବହୁତ ସହଯୋଗ ଦେଇଛନ୍ତି। ତ ୟାକୁ ନେଇକି ପୁଣି ଆମେ ବହୁତ ଶୀଘ୍ର, ମାନେ ସେପ୍ଟେମ୍ବର ଠାରୁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ଯେଉଁ ନିଷ୍ପତ୍ତି ନେବେ, ସେ ଅନୁସାର ଆମେ ପୁଣି ଯେଉଁ ରିଷ୍ଟ୍ରିକ୍ସନ୍ ଅଛି ତାକୁ କୋହଳ କରିବା ପାଇଁ ଯିବେ। और जो ଏବେ 4 ପର୍ଯ୍ୟନ୍ତ ଟାଇମ୍ ଅଛି, ବହୁତ ଶୀଘ୍ର ତାକୁ ଆମେ ବଢ଼ାଇ ଦେବୁ। ସୋ ସେହେତୁ ଆମର ଜୀବିକାକୁ ବି ଆମେ ଆଉ ସ୍ପିଡ୍ ଅପ୍ କରିପାରିବେ। ରୁରାଲ ଏରିଆରେ ସ୍ପେଶାଲି ଆମେ ନରେଗା ଉପରେ और ରୁରାଲ ହାଉସିଂ ଉପରେ ଗୁରୁତ୍ୱ ଦେଉଛୁ। ଯେଉଁ ଆମର କାମ ବନ୍ଦ ଥିଲା, ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ପୁଣି କେମିତି ନର୍ମାଲ ଲାଇଫକୁ ଆମେ ଆଣିପାରିବେ, ବଟ୍ ଆମକୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, କସିୟସ୍ ରହିବାକୁ ପଡ଼ିବ କି ଆମର ନୂଆ ଇନଫେକ୍ସନ୍ ତାକୁ ରୋକିବାର ଆମର ଚ୍ୟାଲେଞ୍ଜ, ଆମର କୋମର୍ବିଡ୍ ଲୋକ, ଡାଇବେଟିସ୍ ଲୋକ, ବିପି ଲୋକ, ବୟସ୍କ ଲୋକ, ୟାଙ୍କର ଡେଥକୁ ରୋକିବା ପାଇଁ ସେ ଆମର ଚ୍ୟାଲେଞ୍ଜ। ତ ଏ ସମସ୍ତେ ମିଳିମିଶିକି ଟିମ୍ ୱାର୍କ ହିସାବରେ ଆମକୁ ଏ କାମ କରିବା ପଡ଼ିବ। ଲାଷ୍ଟରେ ମୁଁ ଆମର ଯେଉଁ ବିଏମସି କମିଶନର, ବିଏମସି ଷ୍ଟାଫ୍ और ସବୁ ବିଏମସି ସିଟିଜନ୍ସ, ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କୁ କଂଗ୍ରେଚୁଲେସନ୍ ଜଣାଉଛି। ଆପଣ କାଲି ଜାଣିଛନ୍ତି ଯେଉଁ ସ୍ୱଚ୍ଛ ସର୍ବେକ୍ଷଣର ରିଜଲ୍ଟ ବାହାରିଲା, ବ୍ରହ୍ମପୁରର 63 ନମ୍ବର, ମାନେ ଫର୍ଷ୍ଟ 100 ଭିତରେ ବ୍ରହ୍ମପୁର ସିଟି ଅଛି और ଇନୋଭେସନ୍ ଭିତରେ ଫର୍ଷ୍ଟ ପ୍ରାଇଜ୍ ନ୍ୟାସନାଲ୍ ଲେଭେଲର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ ମିଳୁଛି। ସେଥିପାଇଁ ତାଙ୍କୁ ବି ମୁଁ କଂଗ୍ରେଚୁଲେସନ୍ ଜଣାଉଛି। ଆପଣ ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି। Thank you.